ଅଭିଯାନ ପୂର୍ବରୁ ଶୁଭାରମ୍ଭ ହୋଇ କାର୍ଯ୍ୟରେ ସଫଳତା ହାସଲ କରିଥିବା ବେଳେ ଏବେ କଲେଜ ସହ ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା ଲକ୍ଷ୍ୟ ନେଇ ମୋ କଲେଜ ଅଭିଯାନର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ହାତରେ ହାତ ମିଶାଇ ଏହି ଅଭିଯାନକୁ ସଫଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଥିବା ବେଳେ ପାରାଦୀପ ମହାବିଦ୍ୟାଳୟର ମୋ କଲେଜ ଅଭିଯାନର ଉଦ୍ଘାଟନ ଉତ୍ସବରେ ମୋ କଲେଜ କମିଟିର ସମସ୍ତ ସଦସ୍ୟଙ୍କ ସହିତ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକା ଏବଂ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୋ କଲେଜ ଅଭିଯାନର ଶୁଭ ଉଦ୍ଘାଟନକୁ ଦେଖିବା ସହ ନିଜ ନିଜର ମତ ରଖିଥିଲେ। ଏହି ଅଭିଯାନକୁ ପାରାଦୀପ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁପ୍ରେମା କାନୁନଗୋ ଉଦ୍ଘାଟନ କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। କମିଟିର ସଂଯୋଜକ ଅଧ୍ୟାପକ ଅକ୍ଷୟ ଚନ୍ଦ୍ର ମିଶ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରି ନିଜର ମତାମତ ଦେଇଥିଲେ। ଏହି ଅବସରରେ ରବୀନ୍ଦ୍ର କୁମାର ଦାସ, ଅକ୍ଷୟ କୁମାର ପଲେଇ, ପ୍ରଶାନ୍ତ ରଥ, ବସନ୍ତ କୁମାର ବିଶ୍ୱାଳ, ଦେବବ୍ରତ ସାହୁ, ଶଶାଙ୍କ ଶେଖର ଆଚାର୍ଯ୍ୟଙ୍କ ସମେତ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଅଧ୍ୟାପକ ରଞ୍ଜନ କୁମାର ତ୍ରିପାଠୀଙ୍କ ସମେତ ନିମନ୍ତ୍ରିତ ଅତିଥି ସବିତା ମହାପାତ୍ର ପ୍ରମୁଖ ନିଜର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଶେଷରେ ଅଧ୍ୟାପକ ଗଣେଶ୍ୱର ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପାରାଦୀପରୁ ରମାକାନ୍ତ ଜେନାଙ୍କ ରିପୋର୍ଟ, P9 news Odia.